ବାତ୍ୟା ପାଇଁ ସ୍ଥିତି ପରଖିଲେ ପୁରୀ ଜିଲ୍ଲାପାଳ। ବାତ୍ୟା ଅଫାନକୁ ନେଇ ଆଜି ଅସ୍ତରଙ୍ଗ ବ୍ଲକର ସହନ ଓ କେଉଟଜଙ୍ଘା ଅଞ୍ଚଳ ପରିଦର୍ଶନ କରିଥିଲେ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ, ପିଡି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଡିଓ ବେବିତା ମଞ୍ଜରୀ ନାୟକ, ତହସିଲଦାର ରାଜଲକ୍ଷ୍ମୀ ନାୟକ, ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ ବିଭିନ୍ନ ଅଞ୍ଚଳ ବୁଲି ବାତ୍ୟା ପାଇଁ ଲୋକଙ୍କୁ ସଚେତନ କରିବା ସହ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ।
ତ ରହିଛି ତ ଆସିକି ସମୟ କରିବୁ ନହେଲେ
13 କୋଟି। କେତେ ଲୋକଙ୍କୁ ଯିବାର ସେଣ୍ଟର କେତେ ଟାଇମ୍ ଲାଗିବ?
ସେଣ୍ଟରଟା ତଥାପି 150 ଘଣ୍ଟା।
ବାହାରୁ କିଏ ଆସିଛନ୍ତି ଆମର ମଜୁରୀ କରିବା ଲୋକ?
ନା, ବାହାର ଆମର କେହି ନାହାନ୍ତି।
ହରିପୁର ଯିବୁ ଆଉ ଡିଭାଷ୍ଟେଡ୍ ସାର୍ ପୁରୀ ପଞ୍ଚାୟତର।
ଜଗତସିଂହପୁର, ବାଲେଶ୍ୱର ଅଫିସର।
ସେଟା ଟିକେ ରହିବ। ଲୋ ଲାଗିବ, ଟିକେ ଲୋ।
ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।